ପ୍ରେମୀଙ୍କ ପାଇଁ ଖୁସି ଖବର। ଗ୍ରାହକଙ୍କୁ ତାଜା ଆଉ ସ୍ୱାଦିଷ୍ଟ ମାଛ ଯୋଗାଇ ଦେବା ପାଇଁ ରାଜଧାନୀ ଭୁବନେଶ୍ୱରରେ ଖୋଲିଲା ଫାଲକନ ଚିଲିକା ଫ୍ରେଶ୍। କରୋନା କଟକଣା ଭିତରେ ଫାଲକନ ଚିଲିକା ଫ୍ରେଶର ସେବା ପୁଣି ଆରମ୍ଭ ହୋଇଛି। ସରକାରଙ୍କ ଗାଇଡଲାଇନ ଅନୁସାରେ ମୁହଁରେ ମାସ୍କ ଓ ହାତରେ ଗ୍ଲୋଭ୍ସ ପିନ୍ଧି ଗ୍ରାହକଙ୍କୁ ସେବା ଯୋଗାଇ ଦେଉଛନ୍ତି ଚିଲିକା ଫ୍ରେଶର କର୍ମଚାରୀ।
ଆମେ ଯେତେବେଳେ ଷ୍ଟୋର୍ ଓପେନ୍ କରୁଛୁ, ଜଷ୍ଟ ଷ୍ଟୋର୍ ଓପେନ୍ କଲା ପରେ, ଆମେ ସଟର୍ ଓପେନ୍ କଲା ପରେ ଅଲ୍ ଷ୍ଟାଫ୍ସ ପ୍ରଥମେ ହ୍ୟାଣ୍ଡ ୱାଶ୍ କରୁଛନ୍ତି। ହ୍ୟାଣ୍ଡ ୱାଶ୍ ସରିଲା ପରେ ସାନିଟାଇଜିଂ କରି ଗ୍ଲୋଭ୍ସ ପିନ୍ଧି ଆମେ ଆମ ୱାର୍କ ଷ୍ଟାର୍ଟ କରୁ। ଜଷ୍ଟ ଲାଇକ୍ ଆଇସିଂ ବେଲ୍ଟ, ଯେଉଁଟାକ ପ୍ରପର୍ ଆଇସିଂ ଆମେ କରୁଛୁ, ସେ ଆଇସିଂ କଲାବେଳେ ବି ଆମର ଗ୍ଲୋଭ୍ସ ପିନ୍ଧା ହେଉଛି ପ୍ରପରଲି। ଆମେ ଗୋଟେ ଲିକ୍ୱିଡ଼୍ସ ୟୁଜ୍ କରୁଛୁ, ଯେଉଁଟାକି ଆମେ ସେଇଟାକୁ ସାନିଟାଇଜିଂ କରୁଛୁ। ଫାର୍ଷ୍ଟ ସାନିଟାଇଜିଂ ଆମର ଆଇସ୍ ବେଲ୍ଟଟାକୁ ସାନିଟାଇଜିଂ କରୁଛୁ, ତାପରେ ଯାଇକି ଆମେ ଆଇସ୍ ପକେଇକି ମାଛକୁ ଆଇସିଂରେ ରଖୁଛୁ।
ତାଲା ବନ୍ଦ ଭିତରେ ଏହି ଷ୍ଟୋରରେ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଛି। ଗ୍ରାହକଙ୍କୁ ଷ୍ଟୋର ଭିତରେ ପ୍ରବେଶ କରିବା ପାଇଁ ହାତ ସାନିଟାଇଜ କରିବା ପରେ ହିଁ ଅନୁମତି ମିଳୁଛି। ସେପରି ଷ୍ଟୋର ଭିତରେ ସାମାଜିକ ଦୂରତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଥରକେ 2ରୁ 3 ଜଣ ଗ୍ରାହକଙ୍କର ପ୍ରବେଶକୁ ଅନୁମତି ମିଳୁଛି।
ଆମେ ସରକାରଙ୍କ ଯେଉଁ ବି ଗାଇଡ଼ଲାଇନ୍ସ ଅଛି, ଆମେ ତାକୁ ପ୍ରପରଲି ଫଲୋ କରୁଛୁ। ଜଷ୍ଟ ଲାଇକ୍ ଆମେ ଯଦି ଜଣେ କଷ୍ଟମର ଆମ ଷ୍ଟୋରକୁ ଆସୁଛନ୍ତି, ଆମେ ତାଙ୍କୁ ଫାଷ୍ଟ ଅଫ୍ ଅଲ୍ କହୁଛୁ, ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଷ୍ଟୋର ବାହାରେ ଆମେ କିଛି ରାଉଣ୍ଡ ସେପ୍ର କରିଛୁ, ଯିଏକି ସେଇଥିରେ 2 ମିଟର ଡିଷ୍ଟାନ୍ସରେ କଷ୍ଟମରକୁ ଆମେ ଠିଆ କରାଉଛୁ। ଆଉ ପ୍ରତ୍ୟେକ କଷ୍ଟମରକୁ ଆମେ ରିକ୍ୱେଷ୍ଟଲି କହୁଛୁ କି ଆପଣ ଯେତେବେଳେ ଆମ ଷ୍ଟୋରକୁ ଏଣ୍ଟ୍ରି କରୁଛନ୍ତି, ପ୍ରଥମେ ହ୍ୟାଣ୍ଡ ୱାଶ୍ ଅଦରୱାଇଜ୍ ସାନିଟାଇଜିଂ କରିକି ଷ୍ଟୋର ଭିତରକୁ ଏଣ୍ଟ୍ରି କରାଉଛୁ। ପ୍ରତି ଥରରେ ଆମେ 2ରୁ 3 ଜଣ କଷ୍ଟମରକୁ ଏଣ୍ଟ୍ରି କରାଉଛୁ।
ତାଜା ମାଛ ପାଇଁ ରାଜଧାନୀରେ ଲୋକପ୍ରିୟ ଫାଲକନ ଚିଲିକା ଫ୍ରେଶରେ ଯେପରି ଗ୍ରାହକ ଭଲ ମାଛ ପାଇବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ଚିଲିକାରୁ ସ୍ୱତନ୍ତ୍ର ତାପମାତ୍ରା ଏବଂ ବରଫ ପ୍ୟାକିଂ କରାଯାଇ ମାଛ ସବୁ ଭୁବନେଶ୍ୱର ଆସିଥାଏ, ଆଉ ଏଠାରେ ଗ୍ରାହକଙ୍କୁ ସଫା କରି ଦେଇଥାନ୍ତି କର୍ମଚାରୀମାନେ।
ଚିଲିକାରୁ ଯେଉଁ ମାଛ ଯେଉଁ ଧରା ହେଉଛି, ସେଇଠୁ ଆମର ନିଜର ଆଇସ୍ ଫ୍ୟାକ୍ଟ୍ରି ଆଉ ଆରୋ ୱାଟରରେ ଆଇସ୍। ଫାଷ୍ଟ କଥା ଯେ ଆମେ ଯେଉଁ ଆଇସ୍ ୟୁଜ୍ କରୁଛୁ, ସେଇଟା ହେଉଛି ଆରୋ ୱାଟରର ଆଇସ୍। ଯେଉଁ ଆରୋ ୱାଟର ଆଇସ୍ ଆମର ନିଜର କମ୍ପାନୀ, ତ ସେ ଯେଉଁ ଆଇସ୍, ସେ ଆଇସ୍ ଯାଉଛି ଗାଡ଼ିରେ। ଆମର ମାଛ ଯେତେବେଳେ ସେଠୁ ଆସୁଛି, ସେ ମାଛକୁ ଆମେ ସେ ଆଇସ୍ରେ ପକାଇ ସେମ୍ ଟେମ୍ପରେଚରରେ ଷ୍ଟୋର୍ ପର୍ଯ୍ୟନ୍ତ ଆଣିବା ପର୍ଯ୍ୟନ୍ତ ବନ୍ଦୋବସ୍ତ କରାଯାଉଛି। ଦ୍ୱିତୀୟ ଜିନିଷ, ଯେଉଁ ବି ମାଛ ଆମ ଷ୍ଟୋରରେ ଆମେ ରଖୁଛୁ, properly ice and AC most vital ଜିନିଷ ଆମେ ମେଣ୍ଟେନ୍ କରୁଛୁ। ରୁମ୍ ଭିତରେ ରୁମ୍ ଟେମ୍ପରେଚରରୁ ଏସି ୟୁଜ୍ କରୁଛୁ, ଯାହାଫଳରେ କି ଆଇସ୍ ଆଉ ବ୍ୟାକ୍ଟେରିଆ ଫ୍ରି ହେଇପାରିବ। ଯେମିତି ସବୁ ପ୍ରକାର ଜିନିଷ ଆମେ ୟୁଜ୍ କରୁଛୁ।
ବାହାର ବଜାରରେ ବିକ୍ରି ହେଉଥିବା ମାଛ ତୁଳନାରେ ଏଠାରେ ତାଜା ଆଉ ଉନ୍ନତ ମାନର ମାଛ ମିଳିଥାଏ। ସ୍ୱଚ୍ଛତା ଓ ପରିମଳ ଉପରେ ମଧ୍ୟ ଏଠାରେ ଗୁରୁତ୍ୱ ଦିଆଯାଇଥାଏ। ଏହାସହ ବାହାର ମାଛ ମାର୍କେଟ ତୁଳନାରେ ବେଶ୍ କମ୍ ଦରରେ ଫାଲକନ ଚିଲିକା ଫ୍ରେଶରେ ମାଛ ମିଳିଥାଏ। ଭୁବନେଶ୍ୱରରେ ଥିବା 12ଟି ଫାଲକନ ଚିଲିକା ଫ୍ରେଶରୁ ମାଛ କିଣିବା ସହ ଗ୍ରାହକ www.falconfresh.inରେ ଯାଇ ଅନଲାଇନରେ ମଧ୍ୟ ଅର୍ଡର ଦେଇପାରିବେ।
ଆମ ଚିଙ୍ଗୁଡ଼ି ଆଉ ମାର୍କେଟ ଚିଙ୍ଗୁଡ଼ି ଭିତରେ ଫରକ ରହିଲା, ମେନଲି ମାର୍କେଟରେ କ'ଣ ନା ତାଙ୍କର ପ୍ରତି ମିନିଟ୍ରେ ଗୋଟେ ରେଟ୍ ଥାଏ, ଆମର ଗୋଟେ କନଷ୍ଟାଣ୍ଟ ପ୍ରାଇସ୍ ଆମେ ରଖୁ। ଆମର ଯେଉଁଟାକ ଚିଙ୍ଗୁଡ଼ି ଆମ ଫ୍ୟାକ୍ଟ୍ରିରେ ଫାଲକନ୍ ଫ୍ରେଶ୍ ଚିଙ୍ଗୁଡ଼ି ଆସୁଛି, ସେଇଟା ଆପଣଙ୍କର ପୁରା ଚୋପା ଛଡ଼ା ହେଇ, ଡିଭେନ୍ ହେଇ, ହେଡ଼ଲେସ୍ ହେଇ, ପ୍ୟାକିଂ ହେଇ ରହିଛି। ରେଟ୍ ପୁରା ରିଜନେବଲ୍ ପ୍ରାଇସ୍। ଆମେ ଦୁଇ ପ୍ରକାର ତିନି ପ୍ରକାର ଚିଙ୍ଗୁଡ଼ି ୟୁଜ୍ କରୁଛୁ। ଲାର୍ଜ ପ୍ରନ୍ଟା ଯେଉଁଟା ରଖିଛୁ, ସେଇଟା ରଖିଛୁ 400, ମିଡ଼ିୟମ୍ ପ୍ରନ୍ଟା ରଖିଛୁ 350, ଆଉ ଗୋଟେ ସ୍ମଲ୍ ପ୍ରନ୍ ରଖିଛୁ, ସେଇଟା ରଖିଛୁ 300 ରୁପିଜ୍।
ପ୍ରକୃତରେ ଯେଉଁ ବାହାରେ ଯେଉଁ ମାଛ ବିକ୍ରି ହେଉଛି, ସେଇଟା ହୁଏତ ଆମକୁ ଫ୍ରେଶ୍ ଦିଶୁଛି, କିନ୍ତୁ ପ୍ରକୃତରେ କ'ଣ ହେଉଛି ନା ସେ ସକାଳେ ମାଛ ଧରିଥିବେ କି ରାତିରେ ମାଛ ଧରିଥିବେ, ତାକୁ ଆଣିକି ସକାଳେ ଫ୍ରେଶ୍ ଦେଖି ବିକ୍ରି କରୁଛନ୍ତି, କିନ୍ତୁ ୱିଦାଉଟ୍ ଆଇସ୍ ଫାଇସ୍ ତା ଦେହରେ କିଛି ଦେଉନାହାନ୍ତି। ସୋ that ତାର ବ୍ୟାକ୍ଟେରିଆ ଫ୍ୟାକ୍ଟର ଫର୍ମେସନ୍ ହେଇଯାଇଥାଇପାରେ। କିନ୍ତୁ ଆମେ ଫାଲକନରେ ଦେଖୁଛୁ ଆସିକି ତାଙ୍କ ଷ୍ଟୋରରେ ମାଛ ଗୁଡ଼ାକ ତାଙ୍କର ପୁରା ଆଇସ୍ ଫାଇସ୍ ଦେଇକି ପ୍ରପର୍ we ରଖୁଛନ୍ତି, so it is bacteria free. ଦ୍ୱିତୀୟ କଥା ହେଉଛି, ପ୍ରାଇସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ବାହାରେ ଯେଉଁ ମାଛ ଦେଖୁଛେ, ତାର କିଛି ଗୋଟେ ସର୍ଟନ୍ ରେଟ୍ ନାହିଁ। କେତେବେଳେ 200, କେତେବେଳେ 220, 190, ମାଛ ଏମିତି ଡିଫରେଣ୍ଟ ରେଟ୍ରେ। ବଟ୍ ରୋହି, ମାନେ I am talking about the ରୋହି।
ଆଉ ଯଦି ଆମେ ଏଠି ଚିଲିକା ଫାଲକନ୍ ଫ୍ରେଶ୍ ଆସୁଛୁ, ତାହେଲେ ଏଠି ଆମର ଆପଣ ପାଇବେ, ତାର ରେଟ୍ ହେଉଛି ଗୋଟେ fix rate and that is also displayed in the board.
Tiger ଚିଙ୍ଗୁଡ଼ି ହେଉ, ରୋହି, ଭାକୁର ଅବା ଲୁଣି ମାଛ କି ପାଣିଆଖିଆ, ଗ୍ରାହକଙ୍କ ସବୁ ଆବଶ୍ୟକତାକୁ ଗୁରୁତ୍ୱ ଦେଇ ମାଛ ଯୋଗାଇ ଦେଉଛି ଫାଲକନ ଚିଲିକା ଫ୍ରେଶ୍। ପାଖାପାଖି 2 ମାସର ତାଲା ବନ୍ଦ ପରେ ଗ୍ରାହକଙ୍କ ଆବଶ୍ୟକତାକୁ ନଜରରେ ରଖି ଖୋଲିଛି ଏହି ଷ୍ଟୋର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଓ ରଶ୍ମିଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।